ବିବାହ କାର‌୍ୟ୍ୟରେ ବର ଏବଂ କନ୍ୟା ଅନେକ ରୀତିନୀତି ଅନୁସରଣ କରିଥାନ୍ତି। ଅନେକ ସ୍ଥାନରେ କନ୍ୟା ଆସିବା ମାତ୍ରେ ଶାଶୁଘର ବାଲାମାନେ ଏପରି ଡ଼ିମାଣ୍ଡ ରଖନ୍ତି, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଏକ ସମାନ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଶାଶୁଘର ପକ୍ଷ କନ୍ୟାଙ୍କୁ ସମସ୍ତଙ୍କ ଆଗରେ ଡ଼ାନ୍ସ କରିବାକୁ ଦାବି କରିଛନ୍ତି, ଯାହାପରେ କନ୍ୟା ପ୍ରଥମେ ଲାଜେଇ ଯାଇଛି ଏବଂ ପରେ ସେ ଏପରି ଡ଼ାନ୍ସ କରିଛନ୍ତି, ଯାହା ଦେଖି ବର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଏହି ଭିଡିଓ ଦେଖିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ଏକ ସୁନ୍ଦର ହସ ଆସିଯିବ। ଭିଡିଓରେ ଦେଖିବାକୁ ମିଳେ ଯେ ବର ନିଜ କନ୍ୟା ସହିତ ଘରେ ପହଞ୍ଚିବା ମାତ୍ରେ ପରିବାର ସଦସ୍ୟମାନେ କନ୍ୟା ଆଗରେ ଏକ ଡ଼ିମାଣ୍ଡ ରଖନ୍ତି। ଏହି ସମୟରେ କନ୍ୟା ପ୍ରଥମେ ଟିକେ ଲାଜେଇଯାଏ, କିନ୍ତୁ ପରେ ଗୀତ ଆରମ୍ଭ ହେବା ମାତ୍ରେ ସେ ନିଜର ସର୍ବୋତ୍ତମ ଶୈଳୀରେ ଚମତ୍କାର ଡ଼ାନ୍ସ କରିବା ଆରମ୍ଭ କରନ୍ତି। କିଛି ସେକେଣ୍ଡର ଏହି ଭିଡିଓରେ କନ୍ୟା ନିଜ ନୃତ୍ୟ ସହିତ ସମସ୍ତଙ୍କ ହୃଦୟ ଜିତିଯାଏ। ଗୀତ କୋକା କୋଲା ଭିଡିଓର ପୃଷ୍ଠଭୂମିରେ ଶୁଣିବାକୁ ମିଳେ, ଯେଉଁଥିରେ କନ୍ୟା ନାଚୁଥିବାର ନଜର ଆସିଛନ୍ତି। ଏହି ସମୟରେ ବର ମଧ୍ୟ କନ୍ୟାକୁ ବହୁ ଭଲ ଭାବରେ ସମର୍ଥନ କରନ୍ତି। ବର ଏବଂ କନ୍ୟାଙ୍କର ଏହି ଆଶ୍ଚର୍ଯ୍ୟଜନକ ଡ଼ାନ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି।